Hello everyone, welcome back to Rashmi Tutorial. ତ ଆପଣମାନଙ୍କୁ ଆଜି ମର୍ଣ୍ଣିଂରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହିଥିଲି, ସମ୍ବାଦର ସଂଜ୍ଞା ନିରୂପଣ କରି ଏହାର ପରିସର ଉପରେ ଆଲୋଚନା କର। ନିହାତି ସମ୍ବାଦ ରିଲେଟେଡ଼୍ ଯେକୌଣସି କ୍ୱେଶ୍ଚନ୍ ଗୋଟେ ଆପଣଙ୍କର ଏକ୍ଜାମ୍ରେ ଆସିବ। +3 ସେକେଣ୍ଡ ସେମିଷ୍ଟାରରେ ଯେକୌଣସି ୟୁନିଭର୍ସିଟିରେ ଆପଣ ପଢ଼ିଥାନ୍ତୁ ନା କାହିଁକି, ନିଶ୍ଚିତ ସମ୍ବାଦ ଚାପ୍ଟରରୁ ଗୋଟେ କ୍ୱେଶ୍ଚନ୍ ଆସିବ। ହୁଏତ ଆପଣମାନଙ୍କର ସମ୍ବାଦର ସଂଜ୍ଞା ପଡ଼ିପାରେ, ସମ୍ବାଦର ପ୍ରସ୍ତୁତି ପଡ଼ିପାରେ, ନହେଲେ ରିପୋର୍ଟିଂ ଏବାଉଟ୍ରେ ପଡ଼ିପାରେ। କିନ୍ତୁ ଆପଣମାନେ ସମ୍ବାଦ ଚାପ୍ଟରଟାକୁ ଠିକ୍ସେ ପଢ଼ିବେ, ସୋ that ଆପଣମାନେ ଏକ୍ଜାମ୍ରେ ଟିକେ ଲେଖିପାରିବେ। ଯଦି ବୁଝିଥିବେ ନା କନସେପ୍ଟଟାକୁ ଠିକ୍ସେ, ତାହେଲେ ଲେଖିପାରିବେ। ତ ଚାଲନ୍ତୁ, ଆଜି ଆମେ ସମ୍ବାଦର ସଂଜ୍ଞା କ'ଣ ଜାଣିବା। ଡେରି ନ କରିକି ଆପଣମାନେ ସମସ୍ତେ ଗୋଟେ ଗୋଟେ ସେୟାର କରିଦିଅନ୍ତୁ ଫଟାଫଟ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ, ସୋ that ସେମାନେ ଆମ ସହିତ ଜଏନ୍ ହେଇପାରିବେ। ଫାଷ୍ଟ ଜାଣିବା ସମ୍ବାଦର ସଂଜ୍ଞା କ'ଣ, ଯେଉଁଟାକି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ। ଆଉ ବେଶୀ କିଛି କହୁନାହିଁ, କାହିଁକିନା ଆପଣମାନଙ୍କ ହାତରେ ଆଉ କମ୍ ଦିନ ରହିଲା। ସମ୍ବାଦର କିଛି ସାର୍ବଜନୀନ ସଂଜ୍ଞା ପରିଭାଷା ନାହିଁ। ଅକ୍ସଫୋର୍ଡ଼ ଇଂରାଜୀ ଭାଷା କୋଷରେ ସମ୍ବାଦର ସଂଜ୍ଞା ହେଲା ନୂଆ ଭାବେ ପ୍ରାପ୍ତ ସୂଚନା, ଆଲୋଚନାର ବିଷୟ ହେଉଥିବା ନୂତନ ଘଟଣା, କାର୍ଯ୍ୟକ୍ରମ ବା ସଦ୍ୟ ଘଟଣାବଳୀର ବିବରଣୀ କିମ୍ବା ଇସ୍ତାହାର। ଯଦି କହିବା ସମ୍ବାଦର ସଂଜ୍ଞା, ଆପଣମାନେ ବି ବୁଝିପାରୁଥିବେ, ଗୋଟେ ଦିନସାରା, ମନେକର ଆଜି ଦିନସାରା କେଉଁଠି କ'ଣ ଘଟିଲା, ଯେଉଁଟାକି ନୂତନ ଭାବେ ହଠାତ୍ ଘଟିବା, ନୂଆ କଥା ଘଟିବା, ସେଗୁଡ଼ାକ ହେଉଛି ସବୁ ସମ୍ବାଦ। ଠିକ୍ ଅଛି? ଯେମିତିକି ଆକ୍ସିଡେଣ୍ଟ ହେଉ, ନହେଲେ କୌଣସି ଗୋଟେ ଚୋରି ହେଉ, ଯେକୌଣସି ଗୋଟେ ନୂତନ ଭାବେ ଗୋଟେ ଘଟଣା ଘଟିବାଟାକୁ ଆପଣମାନେ ସମ୍ବାଦ ଭାବରେ ମାନେ କୁହନ୍ତି। କହିଛି, 1869ରୁ 1897 ପର୍ଯ୍ୟନ୍ତ ନ୍ୟୁୟର୍କ ସନ୍ ପରିଚାଳନା କରିଥିବା ଚାର୍ଲସ ଦାନାଙ୍କ ମତରେ ପୂର୍ବରୁ ଦୃଷ୍ଟିଗୋଚରକୁ ଅଣାଯାଇ ପାରିନଥିବା କିନ୍ତୁ ସମ୍ପ୍ରଦାୟର ସଂଖ୍ୟାଧିକଙ୍କ ପାଇଁ ଆଗ୍ରହ ସୃଷ୍ଟି କରିପାରୁଥିବା ଯେକୌଣସି ବିଷୟ ହେଉଛି ସମ୍ବାଦ। ଏଇଟା ମନରୁ ବି ଆପଣମାନେ ଲେଖିପାରିବେ, ନହେଲେ ଏଇଟା ବି ଲେଖିଲେ କିଛି ଭୁଲ ହେବ ନାହିଁ। ତାପରେ କହିଛି, ୱିଲିୟମ ରିଭର୍ସଙ୍କ ମତରେ ସମ୍ବାଦ ହେଉଛି ତଥ୍ୟ, ଘଟଣା, ସଂଖ୍ୟାଧିକ ବ୍ୟକ୍ତିଙ୍କ ପାଇଁ ଆଗ୍ରହ ସୃଷ୍ଟି କରିପାରୁଥିବା ବିଷୟର ଏକ ସମୟାନୁବର୍ତ୍ତିତା ବିବରଣୀ। ତାଙ୍କ ମତରେ ସମ୍ବାଦର ଦୁଇ ପ୍ରମୁଖ ଉପାଦାନ ହେଲା ସମୟାନୁବର୍ତ୍ତିତା ଓ ସଂଖ୍ୟାଗରିଷ୍ଠ। ଏଇଟା ସର୍ଟ କ୍ୱେଶ୍ଚନ୍ ଆସିବ, ସମ୍ବାଦର ଦୁଇ ମୁଖ୍ୟ ପ୍ରମୁଖ ଉପାଦାନ କ'ଣ? ଗୋଟେ ହେଲା କ'ଣ? ସମୟାନୁବର୍ତ୍ତିତା, ଆଉ ଗୋଟେ ସଂଖ୍ୟାଗରିଷ୍ଠ। ଏକ ସମ୍ବାଦ ସମୟସୀମା ମଧ୍ୟରେ ରହିଥାଇପାରେ, କିନ୍ତୁ ଏଥିପ୍ରତି ଯଦି ଜନତାଙ୍କ ଆଗ୍ରହ ନ ରହିବ, ତାହେଲେ ଏହା ସମ୍ବାଦ ପଦବାଚ୍ୟ ହୋଇପାରିବ ନାହିଁ। ସେହିପରି ଜନତାଙ୍କ ଆଗ୍ରହ ଥିଲେ ମଧ୍ୟ ସଠିକ୍ ସମୟରେ ପ୍ରକାଶିତ ହୋଇ ନପାରିଲେ ଏହା ସମ୍ବାଦ ପଦବାଚ୍ୟ ନୁହେଁ। ନ୍ୟୁୟର୍କ ହେରାଲ୍ଡ ଟ୍ରିବ୍ୟୁନର ଷ୍ଟାନଲି ୱାକରଙ୍କ ମତରେ ସମ୍ବାଦ, ଏଇଟା ମିଷ୍ଟେକ୍ରେ ଓମ୍ବାଦ ରହିଛି, କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ। ପବନଠାରୁ ସମ୍ବାଦ ଅଧିକ ଅକଳନୀୟ। ବେଳେବେଳେ ପିରାମିଡ଼ ଠାରୁ ଅଧିକ ପୁରୁଣା ଚରିତ୍ରକୁ ନେଇ ସମ୍ବାଦ ପୁନଃ ପ୍ରକାଶିତ ହୋଇପାରିବ। ପୁଣି ବେଳେବେଳେ ସାଧାରଣ ଅନୁଭୂତିରୁ ବାହାରେ ସମ୍ବାଦ ସୃଷ୍ଟି ହୋଇପାରେ। ପୁଲିଜର ପୁରସ୍କାର ପ୍ରତିଷ୍ଠାତା ଜୋସେଫ ପୁଲିଜର ଆଲୋଚିତ ହେବା ଭଳି ମୌଳିକ, ସ୍ପଷ୍ଟ, ନାଟକୀୟ, କଳ୍ପନା ପ୍ରବଣ, ରୋମାଞ୍ଚକର, ସ୍ୱତନ୍ତ୍ର, କୌତୂହଳପ୍ରଦ, ପୁରାତନ ଗାଥା, କୌତୁକିଆ, ଅସ୍ୱାଭାବିକ ସମ୍ବାଦ ସନ୍ଧାନରେ ରହିବା ପାଇଁ ନିଜ ସମ୍ପାଦକ ଓ ସମ୍ବାଦଦାତାମାନଙ୍କୁ ନିର୍ଦ୍ଦେଶ ଦେଉଥିଲେ। ଖାଲି ଯେ ଗୋଟେ ଘଟଣା ଘଟିବା, ଆମେ ସେଇଟାକୁ ନେଇକି ସମ୍ବାଦ ବନେଇବା, ସେଇଟା ନୁହେଁ। ପ୍ରତ୍ୟେକ ଦିନ ଘଟଣା ଘଟୁଛି ଏବେ ସତ, କିନ୍ତୁ ଯେଉଁଦିନ ଘଟଣା ଘଟୁନି ସେଦିନ କ'ଣ ନ୍ୟୁଜ୍ ପେପର୍ ପବ୍ଲିଶ ହେଉନି? କିଛି ନା କିଛି ଆପଣମାନଙ୍କର ପୁରୁଣା କଥାକୁ ନେଇକି, ଇତିହାସକୁ ନେଇକି, ଭୂଗୋଳକୁ ନେଇକି, କୌଣସି କ୍ରିକେଟରଙ୍କ ଜୀବନଶୈଳୀ ନେଇକି କିମ୍ବା କୌଣସି ହିରୋ ହିରୋଇନଙ୍କ ଜୀବନଶୈଳୀକୁ ନେଇକି, ନହେଲେ ରୋଗର ସବୁ ଉପଚାରକୁ ନେଇକି, ଏମିତି ବିଭିନ୍ନ ପ୍ରକାର। ମାନେ ନାହିଁ ଯେ ହଁ, ଗୋଟେ ଘଟଣା ଘଟିବ, ଆମେ ସେଇ ଘଟଣାଟାକୁ ନେଇକି ସମ୍ବାଦ ବନେଇବା, ସେମିତି ନୁହେଁ। ଏବେ ତ ଦେଖିବାକୁ ଗଲେ ପ୍ରତ୍ୟେକ ଦିନ ବହୁତ ବହୁତ ଘଟଣା ଘଟୁଛି, କେଉଁଠି ନା କେଉଁଠି ଘଟଣା ଘଟୁଛି, ବିଭିନ୍ନ ପ୍ରକାର ଘଟଣା ଘଟୁଛି। କିନ୍ତୁ ଯେଉଁଦିନ ନ ଘଟୁଛି ଯେ ତା ସେଦିନ ନ୍ୟୁଜ୍ ପେପର୍ ପବ୍ଲିଶ ହେଉନି କିମ୍ବା ଟିଭିରେ ନ୍ୟୁଜ୍ ଦେଉନି, ସେଇଟା ଭୁଲ। ବିଭିନ୍ନ ପ୍ରକାର ନ୍ୟୁଜ୍କୁ ନେଇକି ମାନେ କ'ଣ ବିଭିନ୍ନ ପ୍ରକାର ସମ୍ବାଦ ବାହାରେ। ବେଳେବେଳେ ଆମେ ଟିଭିରେ ଦେଖନ୍ତି, କୌଣସି ରୋଷେଇ ରେସିପି ହେଲା, କୌଣସି ଆଇଟମ୍, ତାକୁ ନେଇକି ବି ଦେଖାଯାଉଛି ଟିଭିରେ। ତ ଏମିତି ବିଭିନ୍ନ ପ୍ରକାର, ଯେମିତି ଏଠି ସବୁ ଦେଇଛି, କୌତୂହଳପ୍ରଦ, ପୁରାତନ ଗାଥା, ମାନେ ମନରୁ ବି ବାହାର ପାରିବ। ପାଠ ରିଲେଟେଡ଼୍, ସାହିତ୍ୟ ହେଉ, ଇତିହାସ ହେଉ, ଭୂଗୋଳ ହେଉ, ଏମିତି ବିଭିନ୍ନ ପ୍ରକାରର। ସେଇଟା ଆପଣମାନେ ସମସ୍ତେ ଜାଣିଛନ୍ତି, ମୋତେ କହିବାକୁ ପଡ଼ିବ ନାହିଁ। ତାପରେ ଅନେକ ପେସାଦାର ଓ ବିଶେଷଜ୍ଞଙ୍କ ସମ୍ପର୍କରେ ନିଜସ୍ୱ ସଂଜ୍ଞା ବା ସମ୍ବାଦ ନିଜସ୍ୱ ସଂଜ୍ଞା ପରିଭାଷା ପ୍ରଦାନ କରିଛନ୍ତି। ନିମ୍ନରେ କେତେକ ସଂଜ୍ଞା ପରିଭାଷା ଦିଆଯାଇଛି। ଯେମିତି ଦିଆହେଇଛି ୱାର୍ଲଡ ଜି ବ୍ଲେୟର, ସଂଖ୍ୟାଧିକ ଜନତାଙ୍କ ଦୃଷ୍ଟି ଆକର୍ଷଣ କରିପାରୁଥିବା ଘଟଣାର ସମୟାନୁବର୍ତ୍ତୀ ବିବରଣୀ ହିଁ ସମ୍ବାଦ। ଯାହା ଅତ୍ୟଧିକ ଜନସାଧାରଣଙ୍କ ଦୃଷ୍ଟି ଆକର୍ଷଣ କରିପାରେ, ତାହା ସର୍ବୋତ୍ତମ ସମ୍ବାଦ ଭାବେ ବିବେଚିତ ହୋଇଥାଏ। ତାପରେ ସ୍ପେନ୍ସର କ୍ରମ୍ପ, ମାନବିକ ସମ୍ପର୍କର ଅଚଳାବସ୍ଥା ହିଁ ସମ୍ବାଦ, ଅଶାତୀତ ଓ ଆଶ୍ଚର୍ଯ୍ୟଜନକ ଘଟଣାକ୍ରମ ହିଁ ସମ୍ବାଦ। ତାପରେ ଟର୍ନର କ୍ୟାଟଲେଜ୍, ଆଜି ପାଇଥିବା ବିବରଣୀ ଆସନ୍ତାକାଲିକୁ ନଥିବା ହେଉଛି ସମ୍ବାଦ। ଏ ବଢ଼ିଆ କହିଛନ୍ତି, ମୋତେ ଆଙ୍କର ବହୁତ ଫେଭରାଇଟ୍ ଲାଗୁଛି। ଆପଣଙ୍କର କାହାର କ'ଣ ଲାଗୁଛି ମୁଁ ଜାଣିନି, ବଟ୍ ଏଇ ଆଙ୍କ କଥା ଯଦି କହିବା, ଟର୍ନର କ୍ୟାଟଲେଜ୍, ଆଜି ପାଇଥିବା ବିବରଣୀ ଆସନ୍ତାକାଲିକୁ ନଥିବା ହେଉଛି ସମ୍ବାଦ। ଜନ୍ ଚାନ୍ସେଲର, ବିଭେଦ ଓ ପରିବର୍ତ୍ତନର ବିବରଣୀ ହେଉଛି ସମ୍ବାଦ। କିଏ କ'ଣ କହିଥିଲେ ଏଗୁଡ଼ାକୁ ନିଶ୍ଚିତ ଲେଖିବେ, ହେଲା। ଏଗୁଡ଼ାକୁ ଆପଣମାନେ ମାନେ କ'ଣ ନା ହାଇଲାଇଟ୍ କରିକି ଯଦି ଲେଖିବେ ନା, ହାଇଲାଇଟ୍ ତ କରିପାରିବେନି ଏକ୍ଜାମ୍ରେ, ବଟ୍ ଗାର ଦେଇକି ହେଲା ଅଣ୍ଡରଲାଇନ୍ କରିକି ଲେଖିବେ, ନିଶ୍ଚିତ ଆପଣଙ୍କ ଲେକ୍ଚରର ଆଖି ପଡ଼ିବ ଏଇ ଉପରେ, କେବେ ଜାଣିଛି ପିଲାଟା ବହୁତ କିଛି ଜାଣିଛି, ହେଲା କି। ସ୍କିପ୍ ଆଦୌ ବି କରିବେ ନାହିଁ। ତାପରେ କ'ଣ? କେ ଲୋଡର, ସାଂସ୍କୃତିକ କ୍ଷେତ୍ର ବା ବିଶ୍ୱରେ ଯେକୌଣସି କ୍ଷେତ୍ରରେ ଘଟୁଥିବା ଦୃଷ୍ଟି ଆକର୍ଷଣ କରିବା ଭଳି ଘଟଣା ପ୍ରବାହ ହେଉଛି ସମ୍ବାଦ। ତାପରେ ଜନ୍ ହଲ୍ଟେଙ୍ଗ ଏଣ୍ଡ ରୟ ପଲ୍ ନେଲସନ୍, ନିଜେ ଜାଣିନଥିବା କିନ୍ତୁ ଦୃଷ୍ଟି ଆକର୍ଷଣ କରିପାରୁଥିବା ଘଟଣା ହେଉଛି ସମ୍ବାଦ। ସମ୍ବାଦର ଏହି ଦୁଇ ଉପାଦାନ ଭିନ୍ନ ଭାବେ ଅବସ୍ଥିତ। ତାପରେ ୱିଲିୟମ ରାଣ୍ଡଲୋଫ କହିଛନ୍ତି, କେହି ନା କେହି କେଉଁଠି ନା କେଉଁଠି ଚପାଇ ଦେବା ଭଳି ଘଟଣା ପ୍ରବାହ ହେଉଛି ସମ୍ବାଦ, ଅନ୍ୟାନ୍ୟ ବିଷୟ ହେଉଛି ବିଜ୍ଞାପନ, ହେଲା କି। ତାପରେ କ'ଣ କହିଛି? ଜର୍ଜିଆ ବିଶ୍ୱବିଦ୍ୟାଳୟର ଜର୍ଜ ହ୍ୟୁଙ୍କ ମତରେ ସମ୍ବାଦ ହେଉଛି ଏକ ଉତ୍ପାଦ ଓ ଦୃଷ୍ଟିକୋଣ। ଏକ ଉତ୍ପାଦ ଭାବେ ସମ୍ବାଦ ସଂଗ୍ରହ, ପ୍ରକ୍ରିୟାକରଣ ଓ ସଂଗଠିତ କରାଯିବା ସହ ସମ୍ବାଦପତ୍ର, ସମ୍ବାଦ ସେବା, ସମ୍ବାଦ ପତ୍ରିକା, ରେଡ଼ିଓ, ଟେଲିଭିଜନ, କେବୁଲ ଓ ନେଟୱାର୍କ ଭାବେ ଏହାକୁ ବିକ୍ରି କରାଯାଇଥାଏ। ଜନସାଧାରଣ ଯାହା ନୂଆ ଭାବନ୍ତି ତାହା ସମ୍ବାଦ। ଯାହା ଆଗ୍ରହପ୍ରଦ, ଦୃଷ୍ଟି ଆକର୍ଷଣକାରୀ ଓ ଗୁରୁତ୍ୱପୂର୍ଣ୍ଣ ବୋଲି ସମ୍ବାଦଦାତା ଓ ସମ୍ପାଦକ ବିବେଚନା କରନ୍ତି, ତାହା ସମ୍ବାଦ। ଆଉ ଯେଉଁ ନିର୍ଦ୍ଦିଷ୍ଟ ସମୟରେ ଘଟଣା ପାଠକ ବା ଶ୍ରୋତାଙ୍କ ଦୃଷ୍ଟି ଆକର୍ଷଣ କରିପାରେ, ତାହା ସମ୍ବାଦ। ଉପରୋକ୍ତ ଆଲୋଚନାରୁ ଆମେ ଜାଣିଲୁ ଯେ ସମ୍ବାଦ ହେଉଛି ଏକ ମୂଳତଃ ଆଉ ସ୍ୱାଭାବିକ ଘଟଣା ପ୍ରବାହରେ ବ୍ୟତିକ୍ରମ, ସୂଚନା ଆଶାରେ ବ୍ୟତିକ୍ରମ, ତାପରେ ଜନସାଧାରଣଙ୍କ ଦୃଷ୍ଟି ଆକର୍ଷଣ କରୁଥିବା ସୂଚନା। ଏଗୁଡ଼ାକ ଆପଣମାନେ ସ୍କିପ୍ କରିପାରିବେ, କିନ୍ତୁ ଯିଏ ତ ଭଲ ଲେଖିବ ବହୁତ ବଢ଼ିଆ କଥା, ସେଥିରେ କିଛି ଅସୁବିଧା ନାହିଁ। ତାପରେ ତୁମ ଗ୍ରାମର ଜଣେ ବାଳିକା ମାଧ୍ୟମିକ ଶ୍ରେଣୀରେ ପାଠ ପଢ଼ିଲା। ତୁମ ଗ୍ରାମର ଜଣେ ବ୍ୟକ୍ତି ସାଇକେଲ ଷ୍ଟୋରଟିଏ ଖୋଲିଲେ। ତୁମ ଗ୍ରାମ ଡାକ୍ତରଖାନାରେ ଜଣେ ମହିଳା ଏକ ସଙ୍ଗରେ 15ଟି ସନ୍ତାନ ପ୍ରସବ କଲେ। ବର୍ତ୍ତମାନ ଆମେ ଦେଖିବା ଉପରୋକ୍ତ କେଉଁ ସୂଚନାଟି ଆଗ୍ରହପ୍ରଦ ବା ଦୃଷ୍ଟି ଆକର୍ଷଣକାରୀ। ମନେକର ଏଇଠି ଚାରିଟା ତିନିଟା କଥା ଦିଆଯାଇଛି। ବାଳିକାଟିଏ ମାଧ୍ୟମିକ ଶ୍ରେଣୀରେ ପାଠ ପଢ଼ିବା ଏକ ସ୍ୱାଭାବିକ କଥା, ଏଥିରେ କିଛି ଇଣ୍ଟରେଷ୍ଟିଂ ନାହିଁ, ଏଥିପ୍ରତି ବିଶେଷ ଆଗ୍ରହ ପ୍ରକାଶ ପାଇବ ନାହିଁ। ଆଉ ଯଦି ଗ୍ରାମର ପ୍ରଥମ ବାଳିକା ଭାବେ ସେ ମାଧ୍ୟମିକ ଶ୍ରେଣୀରେ ପାଠ ପଢ଼େ, ତାହେଲେ ଏଥିପ୍ରତି ଲୋକ କହିବେ, ହଁ, ଏ ଗାଁରେ ଆଦୌ ତ ଝିଅ କେହି ପଢ଼ୁନଥିଲେ, ସେ ଯାଇକି ପଢ଼ିଲା, ଏଇଟା ହଁ ଇଣ୍ଟରେଷ୍ଟିଂ ହେବ। ନିଜ ଗ୍ରାମବାସୀଙ୍କ ମଧ୍ୟରେ ନିଶ୍ଚିତ ଭାବେ କିଛି ଆଗ୍ରହ ସୃଷ୍ଟି ହେବ। ଆଉ ସେହିପରି ଏକ ସାଇକେଲ ଷ୍ଟୋର ଖୋଲିବା ଆଜିକାଲି ଏକ ବଡ଼ କଥା ନୁହେଁ, ଯେ କେହି ବି ଗୋଟେ ଦୋକାନ ଖୋଲି ଦେଉଛି। ଏ ପ୍ରକାର ଅନେକ ଷ୍ଟୋର ରହିଛି, ଏହା ସେଥିମଧ୍ୟରୁ ଗୋଟିଏ, ତେଣୁକରି ଏଇଟା ବି କିଛି ଆଶ୍ଚର୍ଯ୍ୟଜନକ ନୁହଁ। ତେବେ ଏହା ଯଦି ଗ୍ରାମର ଏକମାତ୍ର ଷ୍ଟୋର ହୋଇଥାଏ, ତାହେଲେ ଏଥିପ୍ରତି କିଛିଟା ଦୃଷ୍ଟି ଆକର୍ଷଣ ହେବ। ମନେକର କୌଣସି ଗାଁରେ କିଛି ବି ଦୋକାନ ନାହିଁ, ଯଦି ଜଣେ ଦୋକାନ କରିବ, ସବୁ ଲୋକ ଖୁସି ହେଇଯିବେ ବା ଇଣ୍ଟରେଷ୍ଟିଂ ତାଙ୍କୁ ଲାଗିବ। ତାପରେ ଅନ୍ୟ ପକ୍ଷରେ ଜଣେ ମହିଳା ଏକକାଳୀନ ତିନୋଟି ସନ୍ତାନ ପ୍ରସବ କରିଥିବା କଥା ଯେକୌଣସି ବ୍ୟକ୍ତିର ଦୃଷ୍ଟି ଆକର୍ଷଣ ହେବ, କାରଣ ତିନୋଟି ସନ୍ତାନ ପ୍ରସବ ଏକ ସ୍ୱାଭାବିକ ଘଟଣା ନୁହେଁ, ଏହା ଖୁବ୍ କମ୍ ଘଟେ। ଏହା କେବଳ ନିଜ ଗ୍ରାମ ପାଇଁ ନୁହେଁ, ବରଂ ନିଜ ଜିଲ୍ଲା ଓ ରାଜ୍ୟ ପାଇଁ ଏକ ଦୃଷ୍ଟି ଆକର୍ଷଣ କଲା ଭଳି ଘଟଣା। ଏହିପରି ଅସାଧାରଣ ଘଟଣାକୁ ନେଇ ଗଣମାଧ୍ୟମରେ ସମ୍ବାଦ ସଂଯୋଜନା ହୋଇଥାଏ। ଏଇଠି ଆପଣମାନଙ୍କର ଦେଇଛି ତିନୋଟି, ହେଲା, ବଟ୍ ଉପରେ ଆପଣମାନଙ୍କର ଏଇଠି ଦେଇଦେଇଛି 15ଟି, ଠିକ୍ ଅଛି କି? ଏଇଟା ଟିକେ ମିଷ୍ଟେକ୍ ଅଛି, ଆପଣମାନେ ଉପରେ ଯାହା ଲେଖିବେ ତଳେ ସେୟା ଲେଖିବେ। ତ ଏଇଠି ଆପଣମାନେ ମନେକର ଲେଖିଲେ ତିନୋଟି, ତ ଏଇଠି ବି ଲେଖିବେ ତିନୋଟି। ଆଟ୍ ଏ ଟାଇମ୍ ଜଣେ ମହିଳା 15ଟି କେବେ ବି ଜନ୍ମ କରିପାରିବେ ନାହିଁ କିମ୍ବା ପ୍ରସବ କରିପାରିବେ ନାହିଁ, ସେଇଟା ମିଷ୍ଟେକ୍ରେ ଲେଖାଯାଇଛି। ଆପଣମାନେ ଏଇଠି ତିନୋଟି ଲେଖିପାରିବେ, ଠିକ୍ ଅଛି।
ତାପରେ ସମ୍ବାଦର ମନୋନୟର ମାନଦଣ୍ଡ, ଏଇଟା ଆପଣମାନଙ୍କର ଏତେ ଇମ୍ପୋର୍ଟାଣ୍ଟ ନୁହଁ। ତାପରେ ଆପଣମାନଙ୍କର ସମ୍ବାଦ ପ୍ରସ୍ତୁତି, ସେଇଟା ଆଉ ଗୋଟିଏ କ୍ଲାସ୍ରେ ଆମେ ଡିସ୍କସନ୍ କରିବା, ଯେଉଁଟାକି ସେଇଟା ଆପଣମାନେ ଜାଣିପାରିବେ ଆଉ ଲେଖିବେ। ଏଇଟା କେବଳ ସମ୍ବାଦର ସଂଖ୍ୟା, ଫଟାଫଟ ଏଗୁଡ଼ାକ ଲେଖିଦିଅନ୍ତୁ ଆଉ ନୋଟ୍ ବନେଇ ଦିଅନ୍ତୁ। ଆଜି ହିଁ, ଆଜି ହିଁ ନୁହେଁ, ଏବେଠାରୁ ହିଁ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ଏକ୍ଜାମ୍ ବହୁତ ଭଲ ହେଇପାରିବ। ଆଉ ଯେତେ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଆଜି ମର୍ଣ୍ଣିଂରେ କହିଛି, ସବୁଗୁଡ଼ାକ ଆପଣମାନଙ୍କ ପାଇଁ ନିଶ୍ଚିତ ନେଇକି ଆସିବି। ବାସ୍, ଆପଣମାନେ ଖାଲି ସେୟାର କରିଚାଲନ୍ତୁ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ, ସୋ that ମୋତେ ବହୁତ ଭଲ ଲାଗିବ। Thank you all.